ଦୁନିଆରେ ମଣିଷର ସବୁଠାରୁ ବଡ଼ ଭୟ କିଏ? ନିନ୍ଦା ଏବଂ ଅପବାଦ। ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେଉଁମାନେ ନାରୀ ଦୁଷ୍କର୍ମରେ ଜଡ଼ିତ ହୋଇ ସଜା ଭୋଗିଛନ୍ତି, ତାଙ୍କର ନିନ୍ଦା ଆଉ ଅପମାନ କିଛି ତା ଦେହରେ ତଫାତ୍ ନାହିଁ। ତାଙ୍କ ମୁହଁ ସେ ବେଲଜ୍ୟା ଗୁଡ଼ାକ ଏବଂ ଦୁଷ୍କର୍ମରେ ମତି, ତାଙ୍କୁ ନିନ୍ଦା ଅପମାନ କିଛି କାଟେନି। ଘଡ଼ଘଡ଼ି ସଦୃଶ୍ୟ, ଯେମିତି ଘଡ଼ଘଡ଼ି ମାରିଲେ ବେହିଆ ନିର୍ଲଜ୍ଜ ଗୁଡ଼ାକ ଯଦି ବାହାରେ ବୁଲୁଥିବେ ତାଙ୍କର କିଛି ହେବନି, ଏଗୁଡ଼ାକ ସେଇଆ। ତେଣୁ ଏଗୁଡ଼ାଙ୍କୁ ସାଧାରଣତଃ ଭାବେ ସବୁବେଳେ ସାବଧାନ ରହି ୟାଙ୍କୁ ଯଦି ବାସନ୍ଦ କରିବେ, ତାହେଲେ ୟାଙ୍କୁ କ'ଣ ଦଣ୍ଡ ମିଳିପାରେ ବୋଲି ମୁଁ ଆଶା କରେ। କିନ୍ତୁ ୟାଙ୍କର ନିନ୍ଦା ଅପମାନ ୟାଙ୍କ ଜୀବନ ଭିତରେ କିଛି କାମ କରେନି। ଇଏ ସେଇ ନାରୀ ଦୁଷ୍କର୍ମ କରିବାରେ ଯାହାକି ଜୀବନ ଭିତରେ ତାଙ୍କ ଦେହରୁ ସେ ରଙ୍ଗ ଛାଡ଼େନି ବା ଦୁର୍ଗନ୍ଧ ଛାଡ଼େନି, ସେ ସବୁବେଳେ ତାଙ୍କ ଦେହ ଦୁର୍ଗନ୍ଧରେ ଭର୍ତ୍ତି ହେଇଥାଏ, ଯେହେତୁ ଦୁଷ୍କର୍ମରେ ଜଡ଼ିତ।